ତ ଜଷ୍ଟ ମାନେ ଏଇଟା ହେଉଛି ଗୋଟେ ପେପି ନମ୍ବର, ଡ୍ୟାନ୍ସ ନମ୍ବର ଯେହେତୁ। ଆଉ ଏଇଟା ମାନେ ଆଗରୁ ବି ଆମର ପ୍ଲାନିଂ ଥିଲା ଏମିତି ଗୀତ କରିବା, ଡ୍ୟାନ୍ସ ଗୀତ କରିବା, କିନ୍ତୁ ପ୍ଲାନିଂ ନଥିଲା କି ଟିକେ ବେଶୀ ମାନେ ପେପି କରିବା କି ଏମିତି ରୋମାଣ୍ଟିକ୍ କରିବା। କିନ୍ତୁ ଲାଷ୍ଟ ଫାଇନାଲ୍ ଆମର କି ଆମେ ନାଇଁ, ଡ୍ୟାନ୍ସ କରିବା, ଇଏ କରିବା। ଆଉ ୟାକୁ ଆଉ ଭଲ ଗାଇଛି ବି ଅବିନାଶ, ତାର ଭଏସ୍ରେ ବହୁତ ଭଲ ଶୁଭୁଛି ଯେହେତୁ। ଆଉ ତାପରେ ଭିଡ଼ିଓ କଥା କହିବି, ଭିଡ଼ିଓଟା ମୋତେ ବହୁତ ହି ଭଲ ଲାଗିଲା। ଯେତେ ବି ଆଗରୁ ମୋର ବି ମ୍ୟୁଜିକ୍ ଭିଡ଼ିଓ ଏସବୁ ଦେଖି ଆଇଛି, ଏଇଟା ମାନେ ୱାନ୍ ଅଫ୍ the best ମୋତେ ଲାଗିଲା। ବହୁତ ଭଲ କରିଛି ଭିଡ଼ିଓ। ଆକ୍ଟିଂ ବି ଆମର ଦୁଇ ଜଣ ଯାକ, ସୁମନକୁ ଆଉ ଅଭିଷେକ, ବହୁତ ହି ଭଲ କରିଛନ୍ତି।
ଯଦି କହିବା, ବିଭିନ୍ନ ଗୀତ ଗୁଡ଼ିକ ଏବେ ଡାଉନଫଲ୍ କରିଛି, ତ ନନି ମାରୁଛ ସେ ରିଭଲ୍ୟୁସନ୍ କିଛି ନୂଆ ଆସୁଛି, କିଛି ନୂଆ ଦେଖିବାକୁ ପାଇବେ?
ରିଭଲ୍ୟୁସନ୍ ମାନେ ସେମିତି କିଛି ନାହିଁ, କିନ୍ତୁ କ'ଣ ହେଉଛି ନା ଲୋକମାନଙ୍କର କେତେବେଳେ କ'ଣ ଟେଷ୍ଟ ଚେଞ୍ଜ ହେଉଛି, ସେଇଟା ତ ଆମେ କହିପାରିବୁନୁ। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେତିକି ଭଲ ହେଇପାରିବ, ଯେତିକି ଭଲ ବେଷ୍ଟ କ୍ୱାଲିଟି ହେଇପାରିବ, ସେଇ ସାଉଣ୍ଡ ଭଲ ହେଇପାରିବ, ସେଇଟା ଆମେ ଚେଷ୍ଟା କରିବୁ। କିନ୍ତୁ କେଉଁଟା ହିଟ୍ ହେବ କି ଫ୍ଲପ୍ ହେବ, ସେଇଟା ତ ଆମେ କହିପାରିବୁନୁ।
ମୁଁ ଶୋଭନ ସାମଲ, ଆକ୍ଟର ଫିଲ୍ମର।
ସାର୍, ଫିଲ୍ମଟା ନନି ମାରୁଛି, ଆପଣ ଏଥିରେ ଆକ୍ଟର ଅଛନ୍ତି?
ନାଇଁ।
ଫିଲ୍ମର ଗୋଟେ ଆସୁଛି, ଗୋଟେ ସସ୍ପେନ୍ସ ରହିଛି, ଏବେ ସସ୍ପେନ୍ସ ଉପରୁ ପରଦା ଉଠିବ। କ'ଣ ରହିଛି ଫିଲ୍ମର, କୋଉ ଉପରେ ଆଧାରିତ ଫିଲ୍ମ?
ଫିଲ୍ମ ଏବେ ତ ଅନଟାଇଟେଲ୍ ଅଛି, ତ ରଜରେ ମୋଷ୍ଟଲି କିଛିଟା ଜିନିଷ ରିଭିଲ୍ କରାହବ ଫିଲ୍ମର। ଗୀତଟା ପ୍ରମୋସନାଲ ସଙ୍ଗ ଫିଲ୍ମର ହିଁ।
ଫିଲ୍ମଟି କୋଉ ଉପରେ ବେସିକଲି କରିବାକୁ ଚାହୁଁଛନ୍ତି ପ୍ରଡ୍ୟୁସର?
କାହାକୁ ନେଇ ଫିଲ୍ମର ଷ୍ଟୋରିଟା ଆଗକୁ ବଢିବ?
ବଢ଼ିବ ମାନେ ବର୍ତ୍ତମାନ ପାଇଁ ତ ଠିକ୍ ଅଛି, ବଟ୍
ସାର୍, ହଁ।
କ'ଣ କହିପାରିବା ଆମେ?
ସମାଜକୁ କିଛି ବାର୍ତ୍ତା ଅଛି କି ସିନେମା ମାଧ୍ୟମରେ?
ଅଛି, ଥୋଡ଼ା ବହୁତ ସୋସିଆଲ ମେସେଜ ଅଛି ଆଣ୍ଡ
ଆଜି ଯୋଉ ଗୀତଟି ରିଲିଜ ହବ, ଏଥିରେ ଅଭିଷେକ ଏବଂ ସୁମନ ଅଛନ୍ତି।
ହଁ।
ତ ଆପଣ ବି ଜଣେ ହିରୋ, ତ ଏଇ ଫିଲ୍ମରେ ଆପଣଙ୍କୁ ଦେଖିବାକୁ ମିଳିବ କି କୌଣସି ଜାଗାରେ?
ହଁ। ମାନେ ଫିଲ୍ମରେ ହିଁ। ଗୀତଟା ପ୍ରମୋସନାଲ ସଙ୍ଗ ଫିଲ୍ମର, ଯେଉଁଥିରେ ଅଭିଷେକ ଆଉ ସୁମନ ଅଛନ୍ତି। ଏବେ ଫିଲ୍ମରେ ମୋ ଛଡ଼ା ବି ଅନ୍ୟ କାଷ୍ଟ ଅଛି।
ଆଚ୍ଛା, ଏ ଫିଲ୍ମରେ କ'ଣ ରହିଛି ଆଉ କେବେ ସୁଦ୍ଧା ଦର୍ଶକ ଏ ଫିଲ୍ମକୁ ହଲରେ ଦେଖିବାକୁ ପାଇବେ?
ଜଲ୍ଦି ହିଁ, ଜୁଲାଇ ଅଗଷ୍ଟ ଆରାଉଣ୍ଡ ଜୁନ୍ ଅଛି ନା ରଜ, ରଜରେ କିଛିଟା ଜିନିଷ ରିଭିଲ୍ କରାହବ।
ଭଜନ ଆପଣଙ୍କର ଏବେ ବି ପପୁଲାର ଅଛି, ହେ ଜଗା। ତ ସେଇଥିରେ ଯେତିକି ଭଲ ପାଇବା ଆପଣଙ୍କୁ ମିଳିଥିଲା, ଆପଣଙ୍କୁ ଏ ଫିଲ୍ମରେ ସେତିକି ଭଲ ପାଇବା ମିଳିବ?
I Hope so. ମାନେ ସେ ମ୍ୟୁଜିକ୍ ଭିଡ଼ିଓକୁ ନେଇକି ତ ମାନେ ମ୍ୟୁଜିକ୍ ଭିଡ଼ିଓକୁ ନେଇକି ତ ମାନେ ବହୁତ ହି ଭଲ ପାଇବା ମିଳିଛି ଓଡ଼ିଶାରେ, ଯେତିକି ମାନେ ମୁଁ ଏକ୍ସପେକ୍ଟ କରିନଥିଲି କେବେ। ସୋ ହୋପଫୁଲି କି ଫିଲ୍ମରେ ଆଟଲିଷ୍ଟ ମାନେ ସେତିକି ଭଲ ପାଇବା ମିଳିଲେ